ହେଇଛି।
ସ୍କୁଲ ଗଲାବେଳେ ପଡ଼ୁଛୁ, ଆମେ ପଡ଼ୁଛୁ, କାଦୁଅ ଫାଦୁଅ ହେଉଛୁ, ଘରକୁ ଯାଉଛୁ। ତାପରେ ବଡ଼ ବଡ଼ ଗାଡ଼ି ଏଠି ଯାଇପାରୁନି, କାର ଫାର ଏଠି ଗଳି ପଡ଼ୁଛି, ସେ ବସ୍ ଗଳି ପଡ଼ିଲା।
ବିକାଶ ନାଁରେ ଚାଲିଛି ବିନାଶ ଖେଳ। ଏକଛତ୍ରବାଦ ଅନ୍ଧାରୀ ଶାସନ ଭିତରେ କଟୁଥିଲା ଅଞ୍ଚଳବାସୀଙ୍କ ଦିନ। ହଁ ଆଜ୍ଞା, ଆମେ ଏମିତି ଏକ ପଞ୍ଚାୟତର ଦୃଶ୍ୟ ଦେଖାଉଛୁ ଯେଉଁଠି ବିକାଶ ନାଁରେ କେବଳ ହୋଇଛି ବିନାଶ, ଯେଉଁଠି କେବଳ ଚାଲିଥିଲା ବିଜେଡ଼ିର ଏକଛତ୍ରବାଦ ଅନ୍ଧାରୀ ବ୍ରିଟିଶ ଶାସନ। ଏ ହେଉଛି ସେହି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ଗଳଦାରୀ ପଞ୍ଚାୟତ। এই ଦେଖନ୍ତୁ, ଯେଉଁ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ବାଟୋଇ କଟକ ଭୁବନେଶ୍ୱର ଯାଆନ୍ତି ଓ ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ସ୍କୁଲ ଯାଉଥିବା ରାସ୍ତାର ଅବସ୍ଥା। ଏବଂ ଏହି ପଞ୍ଚାୟତରେ ଦୁଇ ଦୁଇଟା ପାଣି ଟାଙ୍କି ଓ ଗାଁ ସାରା ପାଇପ୍ ପଡ଼ିଛି, ହେଲେ ଗାଁରେ ପାଣି ନାହିଁ। ପଞ୍ଚାୟତରେ ସରପଞ୍ଚଙ୍କ ନାଁରେ ଫଳକ ଲାଗି ନିମ୍ନମାନର ରାସ୍ତା କାମରେ ସରକାରୀ ଅର୍ଥ ଲୁଟ୍ କରାଯାଇଥିବା ଓ ବିଭିନ୍ନ ସରକାରୀ ଜାଗାକୁ କିଛି ବିଜେଡ଼ି ଦଳର ଲୋକେ ଜୋର ଜବରଦସ୍ତି କବ୍ଜାରେ ରଖିଥିବା ବେଳେ ଗାଁରେ କୁନି କୁନି ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟି ତିଆରି ହୋଇପାରୁନି। ଅନ୍ୟପଟେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଓ ରାସନ କାର୍ଡ ହାତେଇଛନ୍ତି। ପୂର୍ବତନ ସରକାରଙ୍କ ବେପରୁଆ ମନୋଭାବ ଯୋଗୁଁ ଆଜି ବି ଏଭଳି ଗାଁ ରହିଛି ଯେଉଁଠି ରୋଗୀଟିଏ ପଡ଼ିଲେ ଆଜି ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସ ପଶିପାରେନି, ରୋଗୀକୁ 3 କିଲୋମିଟର କାନ୍ଧରେ ନେବାକୁ ପଡୁଛି। କୌଣସି ଚାଳ ଘରେ ନିଆଁ ଲାଗିଲେ ଅଗ୍ନିଶମ କର୍ମଚାରୀ ପହଞ୍ଚିଲା ବେଳକୁ ଘର ଜଳିପୋଡ଼ି ଛାରଖାର ହୋଇଥାଏ। ଅନ୍ୟପଟେ ଏତେ ସବୁ ଅସୁବିଧାରେ ରହିଥିବା ବେଳେ ବିଜେଡ଼ିର କିଛି ଚାଟୁକାର ବ୍ରିଟିଶ ଶାସନ କାଳରେ ଯିଏ ମୁହଁ ଖୋଲୁଥିଲା ତାକୁ ବିଭିନ୍ନ ସମୟରେ ମିଳୁଥିଲା ଧମକ ଓ ସରକାରୀ ଯୋଜନାରୁ ବାଦ କରିଦିଆଯାଉଥିଲା। ବର୍ତ୍ତମାନ ସରକାର ବଦଳିବା ପରେ ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ବିଜୟ ହେବା ପରେ ଲୋକଙ୍କ ମନରେ ଅସୀମ ସାହସ ଭରିଯାଇଛି, ଯାହାଦ୍ୱାରା ଦୁର୍ନୀତିଖୋର ଓ ବିଜେଡ଼ି ଚାଟୁକାରଙ୍କ ଅନ୍ଧାରୀ ଶାସନ ବିରୋଧରେ ମୁହଁ ଖୋଲିଛନ୍ତି ପଞ୍ଚାୟତବାସୀ ଏବଂ ନିବେଦନ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ଓ ଜିଲ୍ଲା ପ୍ରଶାସନ ପଞ୍ଚାୟତରେ ହୋଇଥିବା ଦୁର୍ନୀତିଖୋରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏବଂ ପଞ୍ଚାୟତର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ। ତେବେ ଦେଖିବାର ଅଛି ଗଳଦାର ପଞ୍ଚାୟତ ବାସିନ୍ଦାଙ୍କ ଦୁଃଖକୁ କେବେ ଦୂର କରାଯାଉଛି, ଏଥିସହିତ ଦୁର୍ନୀତିଖୋରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ଶେଷଦେବ ପାଢ଼ୀ, ଘର ଗଳଦାରୀ ପଞ୍ଚାୟତ ଏରେଡ଼ା। ଇଏ ଗୋଟେ ହେଉଛି ଆମର ଗଳଦାରୀ ପଞ୍ଚାୟତର ମୁଖ୍ୟ ରାସ୍ତା। ଏଇଟା ମୁଖ୍ୟ ରାସ୍ତା। ଏଇଟା ଆମର ପଞ୍ଚାୟତ ଅଫିସ। ଏଠି ଏରେଡ଼ାରୁ କୌଣସି ଲୋକଙ୍କର କୌଣସି କାମ ଯଦି ପଞ୍ଚାୟତ ଅଫିସରେ ପଡ଼ିଲା, ସରପଞ୍ଚ ପାଖକୁ ଆଉ କିମ୍ବା ପଞ୍ଚାୟତ ଅଫିସରେ କୌଣସି କାମ ପଡ଼ିଲେ ଯଦି ଆସୁଛନ୍ତି, ଏମାନେ ରାସ୍ତା ଦେଇକି ବି ଯାଇପାରୁନାହାନ୍ତି, ଯେ କି ଚାଲିକି ବି ଯାଇପାରିବା ପାଇଁ ଅବସ୍ଥାରେ ଏ ରାସ୍ତା ନାହିଁ। ତେଣୁକରି ଏ 25 ବର୍ଷର ଶାସନ ଭିତରେ ଦେଶ ସ୍ୱାଧୀନ 78 ବର୍ଷ ହେଇଗଲା, ଆମେ ଦେଶ ସ୍ୱାଧୀନ ବୋଲି କ'ଣ ଜାଣିପାରିଲୁନି, କି ଆମେ ସ୍ୱାଧୀନତା ବୋଲି ଆମେ ଜାଣିନୁ, କି ସ୍ୱାଧୀନ ଏବେ ବି ନାହୁଁ। ସେଇ ପରାଧୀନରେ ଆମେ ଅବସ୍ଥାରେ ଅଛୁ ଏବେ। ଏଇ ଯେଉଁ ରାସ୍ତା ଅବସ୍ଥା, ସେ ଗୋଟେ ଦୁଇଟା ଗୋଟେ ବୋରିଂ ହେଇଛି, ଏ ଯେଉଁ ପାଣି ଟାଙ୍କି ହେଇଛି, ତିଆରି ହେଇଛି, କୌଣସି ପାଣି ଟାଙ୍କିର ଅବସ୍ଥା ନାହିଁ, ସେ ଅଧାରେ ହିଁ ପଡ଼ିଛି, ଖାଲି ଶୋ ହେଇଯାଇଛି, ଖାଲି କୁହନ୍ତି କ'ଣ ଲେଖା ହେଇଯାଇଛି, କିନ୍ତୁ ନାମ ଫଳକ ଅଛି, କିନ୍ତୁ କାମକୁ ନାହିଁ, କୌଣସି କାମ ନାହିଁ।
ଦୁଇଟା ପାଣି ଟାଙ୍କି ଅଛି, କେହି ଚାଲୁ
ପଞ୍ଚାୟତରେ କୌଣସି ଗୋଟେ ସୁବିଧା କାମ ଆମ ପାଇଁ ନାହିଁ। ମେଡ଼ିକାଲ ଭଲ ମନ୍ଦ, ଗୋଟେ ବସ୍ ଏପଟେ ଯିବା ଆସିବା କରୁଛି ବି, ବସ୍ ବି ଆମ ଗାଁକୁ ଯାଇପାରୁନି। ଗୋଟେ ବସ୍ ଗଳଦାରୁ ଭୁବନେଶ୍ୱର ଯାଉଛି, ସିଏ ବି ଆସିପାରୁନି, ସିଏ ରହୁଛି କପାସିରେ।
ଗାଁ ଭିତରକୁ ଯିବାକୁ ଏ ରାସ୍ତା।
ଏଠୁ ଲୋକମାନେ ସାଇକେଲରେ ବି ଯାଇକିରି କପାସିରେ ପହଞ୍ଚିଲା ବେଳକୁ ବସ୍ ପଳେଇ ଯାଉଛି। ରାସ୍ତାର ଅବସ୍ଥା ଏଇ ଟାଇପ୍ର ଦେଇକି ଗାଁକୁ ପ୍ରବେଶ କରିବା ପାଇଁ ରାସ୍ତା ନାହିଁ। ଆଉ ସବୁଥିରେ ଦାବି ରହୁଛି ଗାଁର ରାସ୍ତା, ବନ୍ଧର ରାସ୍ତା, ପରିବହନ ଆମର ପ୍ରଥମ ହେଉଛି ମୁଖ୍ୟ ପରିବହନ, ପାଣି। ଗୋଟେ ଟାଙ୍କି ଦୁଇଟା ଗଳଦାରୀ ପଞ୍ଚାୟତ ଏରେଡ଼ା ଗୋଟେ, ଗଳଦାରୀ ଗୋଟେ ହେଇଛି, ଦୁଇଟା ଟାଙ୍କି ବନ୍ଦ, କାମ ହେଇଯାଇଛି କିନ୍ତୁ ଚାଲୁନାହିଁ, କାମ ଅଧାରେ ହିଁ ପଡ଼ିଅଛି। ତେଣୁ ପାଣି ସୁବିଧା ଦରକାର, କେନାଲ ପାଣି ସୁବିଧା ଦରକାର, ଆଉ ଗାଁର ରାସ୍ତା ସୁବିଧା ଦରକାର। ପରିବହନ ନହେଲେ ଆମେ ବାହାରକୁ ବାହାରି ପାରୁନୁ।
ମୋ ନାଁ ରଞ୍ଜିତ କୁମାର ରାଉତ, ଗଳଦାରୀ ଗ୍ରାମ ପଞ୍ଚାୟତ, ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା।
କ'ଣ ରହିଛି ପଞ୍ଚାୟତ ସମସ୍ୟା ସବୁ?
ପଞ୍ଚାୟତର ସମସ୍ୟା ଆମର ପ୍ରଥମେ କମ୍ୟୁନିକେସନ୍ ଅବସ୍ଥା, ରାସ୍ତାର ଅବସ୍ଥା ଦେଖୁଛନ୍ତି, ରାସ୍ତାରେ ପାଣି ଆଣ୍ଠୁଏ ଲେଖା, ବର୍ତ୍ତମାନ ଧାନ ରୋଇଲେ ବି ହେବ। ଦ୍ୱିତୀୟ କଥା ଆମର ମେଡ଼ିକାଲର ଏ ବ୍ୟବସ୍ଥା ଯେ ମେଡ଼ିକାଲ ଗୋଟେ ହେଇଛି କିନ୍ତୁ କାର୍ଯ୍ୟପୂରଣ ହେଇପାରୁନି।
ପୂରଣ ହେଇପାରୁନି।
ଥାର୍ଡ଼ରେ ଗୋଟେ ଆମର ଖେଳ ପଡ଼ିଆ ନାହିଁ। ଜମି ଅଧିକୃତ ଏତେ ବ୍ୟବସ୍ଥା ଅବ୍ୟବସ୍ଥା ହେଇଛି ଯେ ସବୁ ଜବରଦଖଲରେ ଅଛନ୍ତି, ତମେ ଜବରଦସ୍ତି ଦଖଲ କରିକିରି ଚଳୁଛନ୍ତି।
ଜବରଦଖଲ ସବୁ ଅଛନ୍ତି।
ମାସରେ କୌଣସି ବ୍ୟବସ୍ଥା ହେଇନାହିଁ, ଆମେ ତ ଜାଣିନୁ, ସେ ଅବଗତ ହେଇନାହୁଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ। ବହୁତ ତାପରେ ଥାର୍ଡ଼ଲି ହେଉଛି ଆମର ଶିକ୍ଷାର ଅବସ୍ଥା ଏତେ ଅବ୍ୟବସ୍ଥା।
ତହସିଲଦାର ତାଙ୍କୁ। ଜବତ କରାହେଇଛି।
ବର୍ତ୍ତମାନ ଆମର ଶିକ୍ଷା ସ୍କୁଲରେ ଆପଣ ଦେଖିଥିବେ ଗୋଟେ ଅଙ୍ଗନବାଡ଼ି ଆମର ଦୁଇ ତିନିଟା ହେଇଛି, ଦୁଇଟାର କୌଣସି ଗୋଟେ ବ୍ୟବସ୍ଥାରେ କ'ଣ ଥାର୍ଡ଼ ଅଙ୍ଗନବାଡ଼ିଟା ଆମର ଗୋଟେ ପୂର୍ବ ମୁଣ୍ଡରେ ହେବା କଥା, ସେଇଟା 1.5 କିଲୋମିଟର ପାଖାପାଖି ହେବ। ପିଲାମାନେ, ଛୋଟ ପିଲାମାନେ ଅଙ୍ଗନବାଡ଼ି ଯେଉଁମାନେ ଆସିବା ଗଲ ଦେଢ଼ ମାନେ 3 ବର୍ଷର ପିଲା 1.5 କିଲୋମିଟର ଆସିବା ବହୁତ ଅବ୍ୟବସ୍ଥା। ସେଠୁ ଆସିବା ରାସ୍ତା ତ ସୁବିଧା ନାହିଁ, ତାପରେ 1.5 କିଲୋମିଟର ଆସିକରି କେମିତି ଗୋଟେ କେନ୍ଦ୍ର ଗଭର୍ଣ୍ଣମେଣ୍ଟ ଜାଗା ଅଛି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ତ ହେଇପାରୁନାହିଁ। ସେମାନେ ଲୋକ ଛାଡ଼ୁନାହାନ୍ତି।
କାହିଁକି?
ଗଭର୍ଣ୍ଣମେଣ୍ଟ ଜାଗା ଅଛି କିନ୍ତୁ ଲୋକ ଛାଡ଼ୁନାହାନ୍ତି, ଅଧିକୃତ କରି ରଖିଛନ୍ତି, ସେମାନେ ଦେଉନାହାନ୍ତି। ଯେଉଁ ବସୁଧା ଯୋଜନା ହେଇଛି, ବସୁଧା ଯୋଜନାରେ ପାଣି ଆମେ 3 ବର୍ଷ ହେଲାଣି ଦେଖିଲାଣୁ, ସେ କାମ ଚାଲୁଛି 3 ବର୍ଷ 4 ବର୍ଷ ପାଖାପାଖି ହେଲାଣି, କିନ୍ତୁ ତାର ପାଇପ୍ ଲାଇନ୍ ଠିକ୍ସେ ପଡ଼ିପାରୁନି କି ତାର ବ୍ୟବସ୍ଥା ହେଇନାହିଁ। କି 2ଟା ଟାଙ୍କି ଥାଇ ମଧ୍ୟ ପାଣି କୌଣସି ବ୍ୟବସ୍ଥା, କେହି ପାଣି ଟୋପେ ପାଉନାହାନ୍ତି। ଆମର ଏତେ ପାଣି ଗରମ ଖରାଦିନେ ପାଣି ଲେୟାର ଏତେ କମିଯାଉଛି, ଆମେ ଏଠି ପାଣି କଳରୁ ପାଣି ବାହାରୁନି, ପାଣି ଟୋପେ ପାଇପାରୁନାହିଁ।
କଳରୁ ପାଣି ବାହାରୁନି, ଆମେ ବାହାରୁ ଆଣିକି ପିଉଛୁ।
ଯାହାର ସମରସେବୁଲ ବସିଛନ୍ତି ସେମାନେ ପାଉଛନ୍ତି, ଯାହାର ପଇସା ନାହିଁ ସେମାନେ ସମରସେବୁଲ କେଉଁଠି ବସେଇବେ, ପାଉନାହାନ୍ତି। ବହୁତ ପାଣି ପାଇଁ ଅସୁବିଧା। ଆମେ ନଈ ପାଖରେ ହେଇକରି ପାଣି ପାଉନାହୁଁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,